ବହୁତ ଥର ହେଇଛି କି ମୁଁ ଭାବିଛି କି ନାଇଁ, ବୋଧେ maybe this profession is not for me। କିନ୍ତୁ ମୁଁ କହିବି, ଯଦି ମୁଁ ଆଜି ଇଣ୍ଡଷ୍ଟ୍ରିରେ କାମ କରୁଛି, it's because of my elder sister Swati Mohapatra, ମୋ ବଡ଼ ଭଉଣୀ।
ଯେତେବେଳେ ଗୋଟେ ଚଳଚ୍ଚିତ୍ରକୁ ନେଇକି ଆପଣଙ୍କୁ ରାଜ୍ୟସ୍ତରୀୟ, ଜାତୀୟ, ଅନ୍ତର୍ଜାତୀୟ ସ୍ତରୀୟ ରେକଗ୍ନିସନ ମିଳେ, ସେତେବେଳେ ଆମେ ଦେଖୁଛୁ କିଛି କିଛି ସ୍ୱର ବି ଇଣ୍ଡଷ୍ଟ୍ରିରୁ ଉଠୁଛି କି ଷ୍ଟେଟ୍ ଫିଲ୍ମ ଆୱାର୍ଡରେ ଟ୍ରାନ୍ସପରେନ୍ସି ରହୁନି ବା ନିରପେକ୍ଷତାର ସହିତ ଫିଲ୍ମ ଗୁଡ଼ିକୁ ଜଜ୍ କରାଯାଉନି, ଆୱାର୍ଡ ମିଳୁନି। ତାକୁ ନେଇକି ଆପଣଙ୍କର ମତ କ'ଣ?
ମ୍ୟାମ୍, ମୁଁ କହିବି କି ଏଇ ଜିନିଷ ଉପରେ ଷ୍ଟେଟମେଣ୍ଟ ଦେବା ପାଇଁ ମୁଁ ନିଜକୁ ବହୁତ ମାନେ କ'ଣ କହିବି, I am not that experienced କି ମୁଁ ସେତିକି ଏକ୍ସପିରିଏନ୍ସ ଗେନ୍ କରିନି କି ମୁଁ ଏତେ ବଡ଼ ଜିନିଷର ଷ୍ଟେଟମେଣ୍ଟ ଦେବି, because ମୁଁ ଯେତିକି ଆମର ଅନରେବଲ୍ ଜୁରି ମେମ୍ବର୍ସ ଥିଲେ ଆଣ୍ଡ ମୁଁ ଯେତେବେଳେ ଆମର ଲିଷ୍ଟ ଆସିଲା, ମୁଁ ଜୁରି ମେମ୍ବର୍ସ ମାନଙ୍କ ନାଁ ଦେଖିଲି, ସେମାନେ କହିପାରିବେ ଦେ ଆର୍ ଲେଜେଣ୍ଡସ୍।
ରାଇଟ୍। ଡାଲଚିନି ଆପଣ କହିଲେ କି ଓମେନ୍ ସେଣ୍ଟ୍ରିକ ଫିଲ୍ମ। କିନ୍ତୁ ଜଣେ ମହିଳା ଭାବେ ଆପଣ ଭାବନ୍ତି କି ଅଲିଉଡରେ ଅଧିକରୁ ଅଧିକ ଓମେନ୍ ସେଣ୍ଟ୍ରିକ ଫିଲ୍ମ ଆସିବା ଦରକାର? ଆମେ କିନ୍ତୁ ସେତେ ଓମେନ୍ ସେଣ୍ଟ୍ରିକ ଫିଲ୍ମ କାହିଁକି ଦେଖୁନୁ? ଯୋଉମାନେ ଆକ୍ଟ୍ରେସ୍ ଅଛନ୍ତି, ସେମାନେ କ୍ୟାରେକ୍ଟରକୁ ଡେଲିଭର କରିପାରିବେନି, ଅଡିଏନ୍ସ ପସନ୍ଦ କରିବେନି, ନା ଆକ୍ଟ୍ରେସଙ୍କ ଉପରେ ପ୍ରଡ୍ୟୁସରଙ୍କର ଭରସା ପାଉନି, କୋଉଥିପାଇଁ ଅଧିକ ମହିଳା କେନ୍ଦ୍ରିକ ଫିଲ୍ମ ଆସୁନି ସୂର୍ଯ୍ୟମୟୀ?
ମୁଁ ମୋ ବିଷୟରେ ଯଦି କହିବି ମ୍ୟାମ୍, ମୁଁ ଏବେ ଯାଇକି ଯେତିକି ଫିଲ୍ମ କରିଛି, 50% ୱିମେନ୍ ସେଣ୍ଟ୍ରିକ୍ କରିଛି। I think ଯେତେବେଳେ ଗୋଟେ ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟର ଗୋଟେ ଫିଲ୍ମରେ ଇନଭେଷ୍ଟ କରନ୍ତି, ସେମାନେ ଦେଖନ୍ତି ଇଦର ସେ ଆକ୍ଟର ଆକ୍ଟ୍ରେସ୍ ପାଖରେ ସେତିକି ମାନେ ଅଛି କି ସେ ମାନେ ଅଡ଼ିଏନ୍ସ ମାନଙ୍କୁ ଟାଣି ଆଣିକି ଆମ ହଲ୍ରେ ବସେଇ ପାରିବ, ତାକୁ ଏଣ୍ଟରଟେନ୍ କରିପାରିବ। ମାନେ ବୁଲି ଫିରିକି ସେଇଟା ଏଣ୍ଟରଟେନମେଣ୍ଟ। ଗୋଟେ ଫିଲ୍ମ ହଲ୍କୁ ଲୋକମାନେ କ'ଣ ପାଇଁ ଆସନ୍ତି? ତାଙ୍କ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ପଇସା କ'ଣ ପାଇଁ ଖର୍ଚ୍ଚ କରନ୍ତି? ଗୋଟେ ଫ୍ୟାମିଲି ମୁଭି, ଗୋଟେ ଆରାମସେ ଟିକେ ଗୋଟେ ଫ୍ରି ଟାଇମ୍ରେ ବସିକି, ଆଣ୍ଡ ତା ଦେହରେ ଯଦି ଆମର ସୋସିଆଲ ମେସେଜ ରହିଛି, ପିଲାମାନେ ଶିଖିଲେ, ସବୁ ଜିନିଷ ରହୁଛି। It's a medium of entertainment. ତ ମୋତେ ଲାଗୁଛି I am very fortunate କି ଯେତିକି ମୁଁ ଫିଲ୍ମସ୍ କରିଛି, ଯେମିତି ଭାବାନ୍ତର ହେଲା, ଡାଲଚିନି ହେଲା, ଆଣ୍ଡ ଏମିତି ବହୁତ ସାରା ଫିଲ୍ମସ୍, ମୁଁ ମାନେ ଏବେ ସଡନଲି ମୋ ମାଇଣ୍ଡରେ ନାଁ ଆସୁନି, ବଟ୍ ମୁଁ ଏତିକି ମୁଁ ଯେଉଁ ଫିଲ୍ମସ୍ ଗୁଡ଼ା କରେ, ମୁଁ ଇଦର ଦେଖେ ମୋର ଟିକେ ଇମ୍ପୋର୍ଟାନ୍ସ ଥାଉ, ପରଫର୍ମାନ୍ସ ପାଇଁ ଟିକେ ସ୍କୋପ୍ ଥାଉ। ନହେଲେ ଲୋକମାନେ ଆସିକି କହିବେ କି କ'ଣ ପାଇଁ, ମାନେ ଆକୁ କ'ଣ ପାଇଁ କାଷ୍ଟ କରାହେଇଛି। ଯଦି
ନାଇଁ, ଏଇଟା ଟିକେ ଟିକେ ଆକ୍ଟିଂରେ ଆପଣ ମ୍ୟାଚିଓର ହେଲା ପରେ ଚିନ୍ତାଧାରା ଆସିଲା କି ପରଫର୍ମାନ୍ସ ଥାଉ, ମୋର ସିନ୍ ଅଧିକ ଥାଉ, ନା ମୂଳରୁ ବି ସେ ହିଁ ଭାବୁଥିଲି?
Definitely, ma'am. ମୁଁ 2015ରେ ଇଣ୍ଡଷ୍ଟ୍ରିରେ ଆସିଥିଲି। ମୋର ଫର୍ଷ୍ଟ ଫିଲ୍ମ ଥିଲା ଭଲ ପାଏ 100ରୁ 100। ଆଣ୍ଡ ମୁଁ ଆପଣଙ୍କୁ କହୁଛି, ମୁଁ ଯେତେବେଳେ ହଲ୍ରେ ମୋ ଫିଲ୍ମଟି ଦେଖିଲି, ମୁଁ କହିଲି ମୁଁ ବହୁତ ଖରାପ ପରଫର୍ମାନ୍ସ କରିଛି। ମାନେ ମୁଁ କହିଲି କି ଯଦି ମୁଁ ନିଜ ଅଡିଏନ୍ସ ଥାନ୍ତି, ମୁଁ ସୂର୍ଯ୍ୟମୟୀର ପରଫର୍ମାନ୍ସ କେବେ ଦେଖିବାକୁ ଆସିନଥାନ୍ତି। ସତ କଥା କହୁଛି। କିନ୍ତୁ ତାପରେ ଏମିତି ବି ବହୁତ ଥର ହେଇଛି କି ମୁଁ ଭାବିଛି କି ନାଇଁ, ବୋଧେ maybe this profession is not for me। କିନ୍ତୁ ମୁଁ କହିବି, ଯଦି ମୁଁ ଆଜି ଇଣ୍ଡଷ୍ଟ୍ରିରେ କାମ କରୁଛି, it's because of my elder sister Swati Mohapatra, ମୋ ବଡ଼ ଭଉଣୀ।
କିନ୍ତୁ ଏମିତି କ'ଣ ହେଲା ସୂର୍ଯ୍ୟମୟୀ କି ଆପଣ ଭାବିଲେ କି ଆପଣ ଇଣ୍ଡଷ୍ଟ୍ରି ପାଇଁ ନୁହନ୍ତି ବା
Because ମତେ ଲାଗିଲା କି ମୋ ପରଫର୍ମାନ୍ସ ଫର୍ଷ୍ଟ ଫିଲ୍ମ ହିସାବରେ ନା, ଫର୍ଷ୍ଟ ଫିଲ୍ମ ହିସାବରେ ମୁଁ ସେତିକି ଗ୍ରୁମିଂ ହେଇନଥିଲି।
ପରଫର୍ମାନ୍ସ ନା ସ୍କୋପ ଦୃଷ୍ଟିକୋଣରୁ?
ଯୋଉଦିନ ଜିତିଲି, ମାନେ ମୁଁ ବି ହିରୋଇନ ହେବି, ମାନେ ସେ ଶୋର ନାଁ ଥିଲା, ଯୋଉଦିନ ଜିତିଲି ମୁଁ ସକାଳ 8:30 ବେଳେ, 11ଟା ବେଳେ ମୁଁ କ୍ୟାମେରା ଆଗରେ। ମୋର ଫର୍ଷ୍ଟ ସିନ୍ ଥିଲା, that too with superstars, with Babushan Mohanty and ସବୁ ଯେତେ ବି ସବୁ ସିନିୟର ଆକ୍ଟର୍ସ ମାନେ ଥିଲେ। ତ ସେମିତିରେ ବି ମୁଁ ମାନେ ଆମ୍ ଭେରି, ମାନେ ମୁଁ ଗୋଟେ ବହୁତ ନର୍ଭସ୍ ହେଇଯାଏ ସବୁ ଜିନିଷରେ, ଆଣ୍ଡ ମୁଁ ସେଇଠି ଆହୁରି ନର୍ଭସ୍ ହେଇଗଲି। ୱାର୍କସପ୍ ହେଇନଥିଲା, ବଟ୍ ମୋର ଗୋଟେ ପ୍ଲସ୍ ପଏଣ୍ଟ ଥିଲା ମୋ ଡାନ୍ସ। ଯେହେତୁ ମୁଁ କ୍ଲାସିକାଲ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛି, ତ ମୁଁ ଏତିକି ଥିଲା କି ମେ ବି ଗୀତରେ ମୁଁ କି ଭଲ କରିପାରେ, କିନ୍ତୁ ଆକ୍ଟିଂରେ ମୋର ବିଲକୁଲ ବି
ଆପଣ।